ଶ୍ରୀରାମଚନ୍ଦ୍ର ଭବନରେ ଅନୁଷ୍ଠିତ ହୋଇଯାଇଛି ଶରତ ସାହିତ୍ୟ ଟ୍ରଷ୍ଟର ଊନବିଂଶତମ ପ୍ରତିଷ୍ଠା ଉତ୍ସବ। ଏହି ଉତ୍ସବରେ ବିଶିଷ୍ଟ ସାହିତ୍ୟକାର, ସାହିତ୍ୟ ସମାଲୋଚକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଉତ୍ସବକୁ ବିଶିଷ୍ଟ ସାହିତ୍ୟ ସମାଲୋଚକ ପ୍ରଫେସର ବୈଷ୍ଣବ ଚରଣ ସାମଲ ଉଦ୍ଘାଟନ କରିଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଇଞ୍ଜିନିୟର ତଥା ଦିନାଙ୍କ ଟିଭିର ପରିଚାଳନା ନିର୍ଦ୍ଦେଶକ ନିଶିତ ରଞ୍ଜନ ନନ୍ଦ ଯୋଗ ଦେଇଥିଲେ। ସାରସ୍ୱତ ସାଧିକା ପ୍ରିୟମ୍ବଦା ସାହୁଙ୍କୁ ଶରତ ସାରସ୍ୱତ ସମ୍ମାନ, ବନିତା ପତିଙ୍କୁ କଣ୍ଡୁରୀ ଚରଣ ନାୟକ ସ୍ମୃତି ସମ୍ମାନ, ଡକ୍ଟର ଅଭୟ କୁମାର ରାଉତଙ୍କୁ ଶରତ ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ପୁରସ୍କାର ସ୍ୱରୂପ ସମସ୍ତଙ୍କୁ ଅର୍ଥରାଶି ସମେତ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନ ଟ୍ରଷ୍ଟି ଶ୍ରେୟା ନନ୍ଦଙ୍କ ବକ୍ତବ୍ୟକୁ ସଦସ୍ୟା ସ୍ଥିତପ୍ରଜ୍ଞା ନନ୍ଦ ପାଠ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ଶରତ ପ୍ରତିଭା 2024 ସହିତ ବିଜୟିନୀ ପବ୍ଲିକେସନ ଦ୍ୱାରା ପ୍ରକାଶିତ ଡାକ୍ତର ନରେନ୍ଦ୍ର କୁମାର ନନ୍ଦଙ୍କ ସଂକଳିତ ପୁସ୍ତକ ଅମରବାଣୀ ଓ ଡକ୍ଟର ନଳିନୀ ନାୟକଙ୍କ ମନଛୁଆଁ ଗୀତି କବିତା ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ବ୍ରହ୍ମାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଏକ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।